ଭୁବନେଶ୍ୱରରେ ଆପଣାଯିବ ଗଞ୍ଜାମ ଓ ବ୍ରହ୍ମପୁର ମେଥଡ। କରୋନା ମୁକାବିଲା ଦିଗରେ ନିଆଯିବ ବ୍ୟାପକ ପଦକ୍ଷେପ। ଏଥିପାଇଁ ଗଠନ ହୋଇଛି 565ଟି ରାପିଡ୍ ରେସ୍ପନ୍ସ ଟିମ୍। ତାଛଡ଼ା ଲୋକେ କୋଭିଡ ନିୟମ ମାନୁଛନ୍ତି ନା ନାହିଁ, ଏହା ଉପରେ ମଧ୍ୟ ରହିବ କଡ଼ା ନଜର। ଅନ୍ୟପଟେ କରୋନା ନିୟନ୍ତ୍ରଣ ପାଇଁ କରାଯାଇଥିବା ଏହି ନିୟମକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଗଞ୍ଜାମ ପରେ ଏବେ ଭୁବନେଶ୍ୱରରେ ବଢ଼ିଲା ଚିନ୍ତା। 15,000ରେ ପହଞ୍ଚିଲା କରୋନା ସଂକ୍ରମିତ ସଂଖ୍ୟା। କିପରି କମିବ ସଂକ୍ରମଣ, ସେଥିପାଇଁ ବ୍ରହ୍ମପୁର ମେଥଡକୁ ଆପଣାଇବେ ସରକାର। କରୋନା ମୁକାବିଲାରେ ସଫଳ ଭାବେ ଦାୟିତ୍ୱ ତୁଲାଇଥିବା ଅଧିକାରୀଙ୍କୁ ଭୁବନେଶ୍ୱର ଅଣାଯାଇଛି। ଏହି ଅଧିକାରୀଙ୍କ କହିବା କଥା, କରୋନା ନେଇ କୌଣସି ସନ୍ଦେହ ଥିଲେ 1929ରେ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ସେହିପରି ଏଣିକି ଭୁବନେଶ୍ୱରରେ ହେବ ବ୍ୟାପକ ହେଲ୍ଥ ସ୍କ୍ରିନିଂ। ଏଥିପାଇଁ 565ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ହୋମ୍ ଆଇସୋଲେସନରେ ଥିବା ଘରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ବିଏମ୍ସି। ତାଛଡ଼ା ଲୋକେ କୋଭିଡ ନିୟମ ମାନୁଛନ୍ତି ନା ନାହିଁ, ଏହା ଉପରେ ମଧ୍ୟ ରହିବ କଡ଼ା ନଜର।
1929 କଲ୍ ସେଣ୍ଟର ଅଛି, ସେଇଟାକୁ ଆମେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଭଳିଆ ରେଡି କରୁଛୁ। ଆମର କୋଭିଡ ରିଲେଟେଡ୍ ଭୁବନେଶ୍ୱର ସିଟିରେ ନାଗରିକମାନଙ୍କ ପାଇଁ କିଛି ବି କ୍ୱେରି ଅଛି, ସେମାନେ 1929ରେ କଲ୍ କରିପାରିବେ। 1929ରେ ତାଙ୍କୁ କୋଭିଡ ରିଲେଟେଡ୍ ସବୁ ତାଙ୍କର ଯେଉଁ ଅଭିଯୋଗ ଅଛି, କ୍ୱେରିଜ୍ ଅଛି, ଡାଉଟ୍ସ ଅଛି, ସେଇଟାକୁ ସର୍ଟ ଆଉଟ୍ କିଆଯିବ।
ଆମର ବର୍ତ୍ତମାନ ଭଲ ହେବାଟା ଆମରି ହାତରେ ଅଛି। ତେଣୁ ଯେଉଁମାନେ ଅମାନିଆ ହେଉଛନ୍ତି ସେଇମାନେ ହିଁ ହଇରାଣରେ ପଡ଼ିବେ, ଆଉ ଯେଉଁମାନେ ମାନୁଛନ୍ତି ସେମାନେ କେବେ ହଇରାଣରେ ପଡ଼ିବେନି। କାହିଁକିନା ଭାଇରସ୍ କାହାକୁ ଦେଖାଯାଉନି ଆଉ ଭାଇରସ୍ ଅଦୃଶ୍ୟ। ତେଣୁ ଏଇ ଅଦୃଶ୍ୟ ଜିନିଷକୁ ପାଇବା ପାଇଁ ହେଲେ ଆମେ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ସେକେଣ୍ଡରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସାବଧାନ ହେବାକୁ ପଡ଼ିବ।
ରାଜଧାନୀରେ କରୋନା ନିୟନ୍ତ୍ରଣ ପାଇଁ କରାଯାଇଥିବା ଏହି ନିୟମକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଭୁବନେଶ୍ୱରରେ ଲୋକେ ନିୟମ ମାନୁନାହାନ୍ତି, ଯେଉଁଥିପାଇଁ ବଢ଼ିଛି ସଂକ୍ରମଣ। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଦକ୍ଷ ଓ ଅଧିକ ମନିଟରିଂ ଅଧିକାରୀଙ୍କୁ ନିଯୁକ୍ତ କରାଯାଉ ବୋଲି ସେ କହିଛନ୍ତି।
ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଯେଉଁ ମେଜର୍ସ କରୁଛି, ଯଦି ଏକ୍ସଟ୍ରା ମେଜର୍ସ କରିବ ଆଉ ଟିକେ ଫଳପ୍ରଦ ହେବ। ଅଧିକା ଯଦି ଲୋକ ଉପରେ ରହିଲେ ସେମାନେ ମନିଟରିଂଟା ସୁବିଧା ହେବ ଏବଂ ଯେତେ ଆମେ ପ୍ରପରଲି ମନିଟର କରିପାରିବା ଆଉ ଯେତେ ଆଗ୍ରେସିଭଲି ଆମେ ଟେଷ୍ଟ କରିବା ଏବଂ ରୋଗୀକି ଡିଟେକ୍ଟ କରିବା, ତାଙ୍କୁ ଆଇସୋଲେଟ୍ କରିଦେବା, ତାଙ୍କ କଣ୍ଟାକ୍ଟକୁ ଆମେ ଟ୍ରେସ୍ କରିକି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଦେବା, ସେତେ ଶୀଘ୍ର ଆମେ ରୋଗଟା ଉପରେ ଟିକେ କଣ୍ଟ୍ରୋଲ ଆଣିପାରିବା।
ଦିନକୁ ଦିନ ରାଜଧାନୀରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ସରକାର। ତେଣୁ ବ୍ୟାପୁଥିବା ଆକ୍ରାନ୍ତ ସଂଖ୍ୟାକୁ କିଭଳି ରୋକାଯିବ, ସେ ନେଇ ଆପଣାଯିବ ଗଞ୍ଜାମ ଓ ବ୍ରହ୍ମପୁର ଉପାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଓ ଚେତନଙ୍କ ସହ ସୁମନ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। କରୋନା ସାମ୍ପୁଲ ଦେବାର 14 ଘଣ୍ଟା ଭିତରେ ମିଳିବ ରିପୋର୍ଟ। ଜାଣିପାରିବେ ଆପଣଙ୍କର ପଜିଟିଭ ନା ନେଗେଟିଭ। ଏଥିପାଇଁ ଆପଣଙ୍କୁ 9439999184 ନମ୍ବରକୁ କଲ୍ କରିବାକୁ ପଡ଼ିବ। ସକାଳ 9ଟାରୁ ରାତି 9ଟା ଯାଏ ଏହି ନମ୍ବରକୁ କଲ୍ କରି SRF ID number ଦେଲେ ରୋଗୀଙ୍କ ସମସ୍ତ ତଥ୍ୟ ମିଳିବ। ଭୁବନେଶ୍ୱର ଯେକୌଣସି ସ୍ଥାନରେ ଟେଷ୍ଟ କଲେ ବି ଏହି ନମ୍ବରରେ ଯୋଗାଯୋଗ କରିପାରିବେ, ସମସ୍ତ ତଥ୍ୟ ପାଇପାରିବେ। ସେପଟେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ କ୍ୟାପିଟାଲ ହସ୍ପିଟାଲରେ ଆଉ ଅଧିକ 8ରୁ 10ଟି ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯାଉଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
ତାକୁ ଆମେ ସୁଧାରିବା ପାଇଁ ଆମେ ଗୋଟେ ନମ୍ବର ଏବେ କରିଛୁ। ଆପଣମାନେ ବ୍ଲଡ ଟେଷ୍ଟ କରିବା ପାଇଁ ଦେଇ ସାରିଲା ପରେ ଘରୁ ଥାଇ ବି ମଧ୍ୟ ଆପଣଙ୍କ ରେଜଲ୍ଟ ଜାଣିପାରିବେ। ଆଉ ରିପୋର୍ଟ ନେବା ପାଇଁ ଆସିଲେ ପ୍ରିଣ୍ଟ ଆକାର ନେବା ପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ, କିନ୍ତୁ ଖାଲି ରେଜଲ୍ଟ ଜାଣିବା ପାଇଁ ହେଲେ ଆପଣଙ୍କୁ ହଠାତ୍ ଜାଣିବା ପାଇଁ ହେଲେ ଟେଷ୍ଟ ଦେବାର 12-14 ଘଣ୍ଟା ପରେ ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଆମେ ଗୋଟେ ନମ୍ବର କରିଛୁ, 9439999184, 943999184। ଆଉ ଥରେ କହି ରଖୁଛି, 9439999 184।